Hello friends, Jay Jagannath and welcome back to my channel Odia Blogger Sangeeta Kar. So ଆଜିର ଭିଡ଼ିଓରେ ଅଛି ଅନବକ୍ସିଂ ଭିଡ଼ିଓ। କ'ଣ ଅନବକ୍ସିଂ କରିବି ଦେଖାଉଛି। ସୋ ଏଇ ଯେଉଁ ପ୍ୟାକେଟଟା ଦେଖେଇଲି, ସିଏ ହେଉଛି ଗୋଟେ ଟ୍ରାଇପଡ଼ ୱିଥ୍ ସେଲ୍ଫି ଷ୍ଟିକ୍। ମାନେ ଆପଣ ସେଲ୍ଫି ଷ୍ଟିକ୍ରେ ୟୁଜ୍ କରିପାରିବେ ଆଉ ଫୋନ୍ ଷ୍ଟାଣ୍ଡ ବି ୟୁଜ୍ କରିପାରିବେ। ମାନେ ଷ୍ଟାଣ୍ଡରେ ଯେମିତି ଥୋଇକି ଆପଣମାନେ ଭିଡ଼ିଓ କରୁଛନ୍ତି, କରିପାରିବେ। ଦୁଇଟା ଯାକର କାମ ଦେବ। ସୋ ଚାଲନ୍ତୁ ତାକୁ ଓପନ୍ କରିବା, ତାପରେ ଦେଖିବା ତା ଭିତରୁ କେମିତି କ'ଣ ବାହାରୁଛି। ମୁଁ ଏଇଟା ମଗେଇଛି ଫ୍ଲିପକାର୍ଟରୁ, ଆଉ ଫ୍ଲିପକାର୍ଟର ଜିନିଷ ଯେତେ ଥର ମଗେଇଛି ସବୁ ଥରକ ଭଲ ଆସିଛି, ପୁରା ବେଷ୍ଟ ଆସିଛି। ଆଉ ଏଥରକ କେମିତି ଆସୁଛି ଚାଲନ୍ତୁ ଦେଖିବା ଆଉ ତାର ରିଭ୍ୟୁ ଦେବା। ଚାଲନ୍ତୁ, ତ ଚାଲନ୍ତୁ ଏବେ ଖୋଲିବା। ଇଏ ହେଲା ସୂର୍ଯ୍ୟ ଆଉ ଟଣ୍ଟଣା। ଇଏ ହେଲା ଷ୍ଟାଣ୍ଡ, ଲେଖା ହେଇଛି live broadcast selfie stick. So selfie stick ଖୋଲିବା। ସେଲ୍ଫି ଏଇଠି ଲେଖା ହେଇଛି selfie stick tripod for smartphone. ଏଇଟା କେବଳ ସ୍ମାର୍ଟଫୋନ୍ରେ କରିପାରିବେ, କ୍ୟାମେରାରେ କ୍ୟାମେରା ଷ୍ଟାଣ୍ଡ ନୁହଁ। ସ୍ମାର୍ଟଫୋନ୍ ଯଦି ୟୁଜ୍ କରୁଛନ୍ତି ଷ୍ଟାଣ୍ଡ ପାଇଁକି, ଭିଡ଼ିଓ ପାଇଁକି, ତାହେଲେ ଏଇଟା ବେଷ୍ଟ। ଆଉ ଇଏ ହେଲା ଗୋଟେ ବ୍ଲୁଟୁଥ୍ କନେକ୍ଟର, ତା ସାଙ୍ଗରେ ଇଏ ହେଲା ସେଲ୍ଫି ଷ୍ଟିକ୍। ଓକେ, ଏତିକି ଏତିକି ଦେଖେଇବି, ଗୋଟେ ହାତ ଆଉ ଏତିକି ସେଲ୍ଫି ଷ୍ଟିକ୍ର ଲମ୍ବା ଆଉ ହଉନି। ଓକେ, ଏବେ ଦେଖିବା ଷ୍ଟାଣ୍ଡ। ପୁରା ଇଜିଲି ଏଇଟାକୁ ଖୋଲି ହେବ। ଏମିତି ଖୋଲିକି ଏମିତି ବି ଥୋଇପାରିବେ ତଳକୁ ଯଦି ଭିଡ଼ିଓ କରିବାକୁ ଚାହୁଁଛନ୍ତି, ଆଉ ଯଦି ନିଜର ଭିଡ଼ିଓ କରିବାକୁ ଚାହୁଁଛନ୍ତି ଏମିତି, ତାପରେ ଏମିତି ଦେଲେ ତ ଫୋନ୍ଟା ଆଜିକୁ। ଓକେ, ଇଏ ହେଲା ଫୋନ୍। ଫୋନ୍କୁ କେମିତି କନେକ୍ଟ କରିବେ ମୁଁ ଦେଖାଉଛି। ଆଉ ଇଏ ଖୋଲିଦେଲି ଷ୍ଟାଣ୍ଡ, ରେଡ଼ି। ଆଉ ଏବେ ଦେଖିବା ବ୍ଲୁଟୁଥ୍ କନେକ୍ଟରର କେମିତି କନେକ୍ଟ କରିହେବ। ସୋ ଏଇଠି ଗୋଟେ ସୁଇଚ୍ ଅଛି ଏଇଠି। ତ ଇଏ ବ୍ଲୁଟୁଥ୍ କନେକ୍ଟର, ଏଇଆକୁ ଏଇ ଯେଉଁ ସୁଇଚ୍ ରହିଲା ତାକୁ 5 ସେକେଣ୍ଡ ଯାଏଁ ଆଗ ଚିପିକି ଧରିବେ। ମୁଁ ଚିପିକି ଧରିଛି, 1 2 3 4 5। ଦେଖନ୍ତୁ, ଏଠି ଗୋଟେ ବ୍ଲୁ ଲାଇଟ୍ ଜଳୁଛି। ଏମିତି ଯେତେବେଳେ ବ୍ଲୁ ଲାଇଟ୍ ଜଳିବ ଜାଣିବେ ଇଏ ଅନ୍ ହେଇଗଲା। ଦିଶୁଛି ବ୍ଲୁ ଲାଇଟ୍? ଓକେ, ଇଏ ଏବେ ଅନ୍ ହେଇଗଲା। ଏବେ ଆସିବା ଆମେ ଫୋନ୍ ପାଖକୁ। ସୋ ଆମେ କ'ଣ କରିବା, ବ୍ଲୁଟୁଥ୍ ଅନ୍ କରିଦେବା। ମୁଁ ଯେହେତୁ ଆଗରୁ କନେକ୍ଟ କରିକି ଦେଖିଥିଲି ଯେମିତି କେମିତି କନେକ୍ଟ ହୁଏ, ସେଥିପାଇଁ ମୋର ଜୋଇଂ ଟୁ ପଳାଇ ଆସୁଛି। ନହେଲେ ଆପଣଙ୍କର ଜୋଇଂ ଟୁ ଆସିବ କନେକ୍ଟ ହେବା ପାଇଁ ଟିକେ। ମୋର କନେକ୍ଟ ହେଇଗଲା, ଏବେ ଆମର କନେକ୍ଟ ହେଇଗଲା। ସୋ ଡନ୍ ମାରିଦେବା। ଓକେ, ଏବେ ଆମର ବ୍ଲୁଟୁଥ୍ ସହିତ କନେକ୍ଟ। ଏବେ ଅନ୍ କରିବା କ୍ୟାମେରା। ଆଉ ମୋ ହାତରେ ଅଛି ବ୍ଲୁଟୁଥ୍। ମୁଁ ବ୍ଲୁଟୁଥରୁ ହିଁ ମୋର ଫଟୋ ଉଠେଇବି। ଦେଖନ୍ତୁ, ଫଟୋ ଏଠି ଷ୍ଟୋର୍ ହେଇଗଲା। ରେଡ଼ି। ଆଉ ଗୋଟେ ଉଠେଇ ଦେଖିବା। ଓକେ, ଏବେ ଦେଖିବା। ଏଇଠି ହେଲା ବ୍ଲୁଟୁଥ୍। ମୋ ହାତରେ ବ୍ଲୁଟୁଥ୍ ଆସୁଛି। ବ୍ଲୁଟୁଥ୍ ଅନ୍ କଲି, ଫଟୋ ଉଠିଗଲା। ଆଉ ଫଟୋ ମୁଁ ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଆପଣ ଭାବିବେ ପଛପଟଟା ଦେଇଛି ବୋଲି। ଦେଖନ୍ତୁ, ମୁଁ ହଲାଉଛି, କିନ୍ତୁ ଏଇଟା ହିଁ ଫଟୋ। ସୋ ଏଇଟାର ଆଉ ଗୋଟେ, ଏଇଟା କନେକ୍ଟ କେମିତି ହେବ ଦେଖେଇନି, ସେଲ୍ଫି ଷ୍ଟିକ୍ ଭଳିଆ କେମିତି ୟୁଜ୍ ହେବ ଦେଖେଇନି। ଦେଖନ୍ତୁ, ଏଇଠି ଅଛି ଏଇଟାକୁ ଜଏଣ୍ଟ କରିବାକୁ। ଓକେ, ସୋ ଦେଖେଇଛି ତ କେମିତି ଫଟୋ ଉଠା ହେବ ଦେଖେଇଥିଲି ତ। ଆପଣ ଚାହିଁଲେ ଏଇଠୁ ଆମ ସେଲ୍ଫି ଷ୍ଟିକ୍ରେ ବି କିଛି ଫଟୋ ନେଇଯିବା।
ଇଏ ସବୁ ଥିଲା ସେଲ୍ଫି ଷ୍ଟିକ୍ରେ ଫଟୋ ଆଉ ସେ ସବୁ ଥିଲା ଟ୍ରାଇପଡ଼ରେ ଫଟୋ। କିନ୍ତୁ ସବୁକୁ ଇଜିଲି ଆପଣମାନେ ୟୁଜ୍ କରିପାରିବେ। ଆଉ ଭିଡ଼ିଓ ବି, ହଁ, ଆପଣ ଯଦି ଚାହିଁବେ ଭିଡ଼ିଓ ବି ସେମିତି କରିପାରିବେ। ଭିଡ଼ିଓ ଦେଖେଇନି ନା, ଦେଖାଉଛି। ଓକେ, ଫଟୋରୁ ଭିଡ଼ିଓକୁ ଯିବେ। ଭିଡ଼ିଓ ଗଲା ପରେ ଯଦି ସେଲ୍ଫି ଷ୍ଟିକ୍ରେ ଚାହୁଁଛନ୍ତି ବି, ଦେଖନ୍ତୁ।
ଏପଟେ ଦେଖ, ଏପଟେ ଦେଖ, ଏପଟେ ଦେଖ।
ଓକେ ଫ୍ରେଣ୍ଡସ୍, ଏବେ କୁହନ୍ତୁ କେମିତି ଲାଗୁଛି? ଏମିତିରେ ବି ଆରାମସେ ଭିଡ଼ିଓ ସୁଟ୍ ହେଇଯାଉଛି। ଆଉ ଷ୍ଟାଣ୍ଡରେ ବି ରଖିଲେ ବି ଏମିତି ଏମିତି ରଖିକି ଆପଣମାନେ ଭିଡ଼ିଓ କରିପାରିବେ। ଆଉ ଷ୍ଟାଣ୍ଡରେ ରଖିଲା ବେଳେ ଯଦି ଆପଣମାନେ ଯେଉଁଠି ବସିବେ, ସେଇଟାକୁ ରିମୁଭ୍ କରିକି, ମାନେ ବ୍ଲୁଟୁଥର ସେ ଯେଉଁ ବଟନ୍ଟାକୁ ଆପଣ ରିମୁଭ୍ କରିବେ, ଆପଣ ପାଖକୁ ନେଇପାରିବେ, ନେଇକି ଭିଡ଼ିଓ କରିପାରିବେ। ଓକେ, ଆଉ ଗୋଟେ ଜିନିଷ ହେଲା ଆର ଧରିକି ହାତ, ସରି, ଭିଡ଼ିଓ ଅଫ୍ କରିଦିଏ। ଧରିକି ୟାକୁ ହାତରେ ଯେତେବେଳେ ଆପଣମାନେ କୁଆଡ଼େ ଟ୍ରାଭେଲିଂ କରୁଛନ୍ତି କି କୁଆଡ଼େ ଯାଉଛନ୍ତି କି ବୁଲିକି କିଛି ଜିନିଷ ଦେଖାଉଛନ୍ତି, ତାହେଲେ ଯଦି ଆପଣମାନେ ଚାହିଁବେ ଯାଇକି ସବୁ ଜିନିଷ ଦେଖେଇବାକୁ, ଫୋନ୍ର କୌଣସି, ଦେଖନ୍ତୁ କେତେ ଜୋରରେ ମୁଁ ଫୋନ୍କୁ, କୌଣସି ଅସୁବିଧା ନାହିଁ ଯେ ଆପଣ ଗାଡ଼ିରେ ଯାଉଛନ୍ତି, ଧକଡ଼ ଚକଡ଼ ଧକଡ଼ ଚକଡ଼ରେ ପଡ଼ିଯିବାର କୌଣସି ସମ୍ଭାବନା ନାହିଁ। ଆରାମସେ। ଆଉ ହାତକୁ ବହୁତ କମ୍ଫର୍ଟେବୁଲ୍ ଲାଗୁଛି, ବହୁତ ପ୍ରିମିୟମ୍ ଲାଗୁଛି। ଟ୍ରାଇପଡ଼ ୱିଥ୍ ସେଲ୍ଫି ଷ୍ଟିକ୍। ଆଉ ଆକୁ କ୍ୟାରି କରିବାକୁ ଯେତିକି ସହଜ, ୟାର ପ୍ରାଇସ୍ ବି ସେତିକି କମ୍। ପ୍ରାଇସ୍ କେତେ ପଡ଼ିଥିଲା କହିବେ? 389 ୟାର ପ୍ରାଇସ୍। ଆଉ କ୍ୟାରି କରିବାକୁ ତ ଆପଣ ଚାହିଁଲେ ଆକୁ କୌଣସି ଭ୍ୟାନିଟି ବ୍ୟାଗ୍ରେ ବି କ୍ୟାରି କରିକି ନେଇପାରନ୍ତି, ପର୍ସରେ ବି, ଏମିତିକି ପର୍ସରେ ବି କ୍ୟାରି କରିକି ନେଇ ହେଇଯିବ, ଯେଉଁଥିରେ ଆପଣ ମୋବାଇଲ ନେଇକି ଯିବେ ବହୁତ ଇଜିଲି ଆଉ ହାତକୁ ଫୁଲ୍ କମ୍ଫର୍ଟେବୁଲ୍। ଓକେ, ଆଉ ଗୋଟେ ଜିନିଷ ମୁଁ କହିବାକୁ ଭୁଲି ଯାଇଥିଲି ଯେ ଖାଲି ମୋବାଇଲକୁ ଏଇ ପ୍ରକାର ନୁହଁ, ଭର୍ଟିକାଲ ସାଇଜ୍ରେ ବି ଚାହିଁଲେ ଆପଣମାନେ କରିପାରିବେ ପୁରା ଆରାମସେ। ନା କିଛି ଖୋଲାଖୋଲି ଅଛି, ନା କିଛି ଜଏଣ୍ଟ ଅଛି। ଏଠି ଲାଗିଲା। ଏଇ ପ୍ରକାର ବି କନେକ୍ଟ କରିହେବ। ଚାହିଁଲେ ଆପଣ ଯେଉଁ ଇନଷ୍ଟାଗ୍ରାମ ଭରିକାରେ ଭିଡ଼ିଓ କରୁଛନ୍ତି, ସେଟା ପରଫେକ୍ଟ, କାରଣ ଇନଷ୍ଟାଗ୍ରାମରେ ଏମିତି ଯଦି ଭିଡ଼ିଓ କରିବେ ତାହେଲେ ପିକ୍ଚର ଛୋଟ ଆସିବ। ସେଥିପାଇଁକି ଭର୍ଟିକାଲ ଟାଇପ୍ର ହିଁ ମୋବାଇଲକି ରଖିକି ଭିଡ଼ିଓ କରାହୁଏ। ସୋ ଏଥିରେ ସବୁ ପ୍ରକାର ଭିଡ଼ିଓ କରିହେବ, ଯେମିତିକି ୟୁଟ୍ୟୁବ୍ର ହଉ, ଇନଷ୍ଟାର ହଉ କି ପିଲାମାନଙ୍କ ସ୍କୁଲର ହଉ, ଯେଉଁ ଭିଡ଼ିଓ କରିବାକୁ ଚାହିଁବେ ଆପଣମାନେ କରିପାରିବେ। ଏ ଥିଲା ଆମର unboxing video tripod with selfie ଷ୍ଟିକ୍ର। କିନ୍ତୁ ଆଜିର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା ଆଉ ସେଲ୍ଫି ଷ୍ଟିକ୍ ବି କିପରି ଲାଗିଲା ଆଉ ତା ସହିତ ଟ୍ରାଇପଡ଼ ବି କିପରି ଲାଗିଲା, ତା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯଦି ଆପଣମାନେ ଚାହୁଁଛନ୍ତି ଯେ ଏଇ ପ୍ରକାର କିଛି କିଣିବାକୁ, ତାହେଲେ ମୁଁ ଆର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ସୋ ଆପଣମାନେ ମୋ ଡେସ୍କ୍ରିପସନ୍ ବକ୍ସକୁ ଯାଇକି ଆକୁ କିଣିପାରନ୍ତି। Best product, Flipkart product, best product. So ମୁଁ ନିଜେ ୟୁଜ୍ କରିଲା ପରେ କହୁଛି, ଆପଣମାନେ ବି ଦେଖନ୍ତୁ ଆଉ କିଣନ୍ତୁ। Happy shopping!